ପୁଣି ଘଟିଲା ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ବଢୁଛି ମୃତକଙ୍କ ସଂଖ୍ୟା, ସମସ୍ତେ ହେଲେଣି ଛାନିଆ। ମଣିଷଙ୍କ ଶରୀର ହୋଇଯାଇଛି ଛିନ୍ନଛତର। ପୁଣି ଘଟିଲା ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଏହି ଦୁର୍ଘଟଣାରେ ମଣିଷଙ୍କ ଶରୀର ହୋଇପଡ଼ିଛି ଛିନ୍ନଛତର। ସମସ୍ତେ ଅଛନ୍ତି ଭୟଭୀତ ଅବସ୍ଥାରେ। ହାଉଳି ଖାଉଛନ୍ତି ଲୋକେ, ବଢୁଛି ମୃତ୍ୟୁ ସଂଖ୍ୟା। ଉତ୍ତର ପୂର୍ବ ଥାଇଲାଣ୍ଡରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ରାଜଧାନୀ ବ୍ୟାଙ୍କକରୁ ଦେଶର ଉତ୍ତର ପୂର୍ବ ଭାଗକୁ ଯାଉଥିବା ଏକ ଟ୍ରେନ୍ର ଏକ ବଗି ଉପରେ ଏକ ନିର୍ମାଣାଧୀନ ପଡ଼ିଯିବାରୁ ଲାଇନଚ୍ୟୁତ ହୋଇଛି। ଏହି ଦୁର୍ଘଟଣାରେ ଅତି କମ୍ରେ 22 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 30 ଜଣ ଆହତ ହୋଇଛନ୍ତି। ବୁଧବାର ସକାଳେ ବ୍ୟାଙ୍କକରୁ 230 କିଲୋମିଟର ଉତ୍ତର ପୂର୍ବରେ ନାଖୋନ ରାଚାସିମା ପ୍ରଦେଶର ସିଖିଓ ଜିଲ୍ଲାରେ ଏହି ଦୁର୍ଘଟଣା ଘଟିଛି। ପୋଲିସ କହିଛି ଯେ ଏକ ହାଇସ୍ପିଡ୍ ରେଳ ପ୍ରକଳ୍ପରେ କାମ ଚାଲିଛି। କାମ ସମୟରେ ଏକ କ୍ରେନ୍ ଟ୍ରେନ୍ ବଗି ଉପରେ ଚଢ଼ି ପଡ଼ିଥିଲା। କ୍ରେନ୍ ଖସିପଡ଼ିବା ସମୟରେ ଟ୍ରେନ୍ ସେହି ବାଟ ଦେଇ ଯାଉଥିଲା। ଫଳରେ ଟ୍ରେନ୍ ଲାଇନଚ୍ୟୁତ ହୋଇ କିଛି ସମୟ ପାଇଁ ନିଆଁ ଲାଗିଗଲା। ପୋଲିସ କହିଛି ଯେ ନିଆଁ ଲିଭାଇ ଦିଆଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। କ୍ରେନ୍ ଏବଂ ଟ୍ରେନ୍ ମଧ୍ୟରେ ଏତେ ଜୋରରେ ଧକ୍କା ହୋଇଥିଲା ଯେ ଟ୍ରେନ୍ର ଛପର ଛାତ ଭାଙ୍ଗିଗଲା, ଝରକା ଭାଙ୍ଗିଗଲା ଏବଂ ମେଟାଲ ଢାଞ୍ଚା ବି ବେଣ୍ଡ ହୋଇଗଲା। ଅନେକ ଯାତ୍ରୀ ଭଗ୍ନାବଶେଷରେ ଫସି ରହିଥିବା ସୂଚନା ମିଳିଛି। ଖସି ରହିଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ ଡାକ୍ତରୀ ଦଳ ଏବଂ ଉଦ୍ଧାର କର୍ମଚାରୀ ଭାରୀ ଉପକରଣ ବ୍ୟବହାର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।